ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗେଶ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସଣ୍ଡେ ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି, କାହିଁକିନା ମୁଁ 9ଟା ଚା ପିଇଦେଲି। ଚା ପିଇ ସାରିଲା ପରେ ଏଇଠି ମୋ ଦେହ କ'ଣ ହେଇଯାଇଛି।
ମୋ ମୁଣ୍ଡ ଟିକେ ଅଇନା ପାଖକୁ ଟିକେ ଆଉନି।
ମୋ ଦେହ କ'ଣ ହେଇଗଲା, ଚା ପିଇକି ଆଉ ଉଠି ପାରିଲି ନା। ମୁଁ ସିଧା ଖଟରେ ଶୋଇଛି। ଶୋଇଛି, ମୋ ଚୁଡ଼ି ଫୁଡ଼ି ସବୁ ଦାବି ହେଇଯାଇଛି ମୋର। ଏଇନେ 10:30 ହେଲାଣି, ଉଠୁଛି। ଆକ୍ଚୁଆଲି ଗନ୍ଥା ଆଜି ମାନେ କମ୍ବଳ ସବୁ ଶୁଖେଇବା ଧୋଇକିନା, ଆଉ ଏ ଘର ସବୁ ଖାଲି ସେ ଥାକ ଖାଲି ନିକେଇଛି ଯାହା, ଏଇ ଥାକଟା ଖାଲି ଦେଖାଯାଉନି, ଦେଖା, ଖାଲି ଥାକ ଚାରିଟା ଯାକ ନିକେଇଛି। କାଲି ପୋଛି ପୁଛାଇନା ପରିଷ୍କାର କଲି। ଏଇନେ ସବୁ ଝିଅ ସାର୍ଟ ସବୁ ଉଠିନା, ସମ୍ପୂର୍ଣ୍ଣ ରୁମ୍ଟାକୁ ଝାଡ଼ିଦେବି। ଏଇନାକି ଉଠୁଛି। ଆଉ ଖରା କେତେ ଆସିଲାଣି, ଧୋଇଦେଇ ଆସିବି। ମୋତେ ମୋ ଦେହଟା କ'ଣ ହେଇଗଲା, ମୁଁ ଶୋଇଛି, ମୁଁ ସେ ଜାଣିନି ମା।
ମୁଁ ବି ଶୋଇପଡ଼ିଥିଲି।
ମୁଁ ଖାଇବା ପାଇଁ କିଛି କରିନି। ମୋ ଝିଅ ତାର ଟିକେ ସିମେଇ କରିଦେଲା, ଖାଇଲା, ଖାଇକି ଉଠୁଛି। କମ୍ବଳ ଧୋଇ ଦେଇକି ଆସେ, ତାପରେ ଆସିଲେ ଘର ଦ୍ୱାର ମା ଝିଅ ବସିକିନା ନିକେଇ ଆଉ। ଶୋଇଥିଲି ନା, ଥଣ୍ଡା ହେଇଯାଇଛି, ଝାଡ଼ା ବି ସକାଳୁ ଗୋଟେ ହେଇଗଲି। ଏ ଝାଡ଼ାଟା ଯେଉଁ ହେଇଗଲି, ସେଇଠି ପତଳା ଝାଡ଼ା ହେଇଗଲି, ସେଇଠି ମୋ ଦେହ କ'ଣ ହେଇଯାଉଛି। ଏଇସବୁ ଧୁଆ ଧୁଇ କରି ଥଣ୍ଡା ପଡ଼ି। ହଉ, କଥା ହେବିନି, କାମ ସାରି ଦେଇକି ଆସେ, ତାର ଘର ପରିଷ୍କାର କରିବା, ତା ରୋଷେଇ ରୁଷା। ଏ ମାଲ ଆଉ ଉଠି ହଉନି ଲୋ ଝିଅ ଆଜି। କୋଉଠି ଦେଖିବା ମନ୍ଦାର ଫୁଲ କୋଉଠି ଫୁଟିଛି?
ଏଇଟା ଦେଖ, ଯାଆଁଳା ମନ୍ଦାର ଏଇଟା କାଲି ଫୁଟିବ।
ଯାଆଁଳା ମନ୍ଦାର, ହଁ ରେ।
ମା, ଏଇନା ମୁଁ ସକାଳେ ଦେଖି।
ସେ ଫାଷ୍ଟ ଟାଇମ୍ ପାଇଁ ଆମର ଯାଆଁଳା ମନ୍ଦାର ଗଛ ଫୁଟିଛି, ଫୁଲ ହେଇଛି।
ଏ କେମିତି ସମ୍ଭବ ହେଲା, ମୁଁ ବୁଝିପାରୁନି ଏ କଥାଟା।
ସମ୍ଭବ ହବନି, ସବୁ ସମ୍ଭବ ଆଉ।
ଏଇ ଦେଖନ୍ତୁ, ଜୁଆଣି ପତ୍ର ଛିଣ୍ଡିଲାଣି। ମାମା ଦେଖ, ଜୁଆଣି ପତ୍ର ଆଗରୁ ଏଇନା ଛିଣ୍ଡଉଛି।
କାଇଁ ଛିଣ୍ଡୁଛୁ ଏଇଲେ? ଆଜି ଥିଲା ଆମର ଇଚ୍ଛା ମେଥି ପତ୍ର ପରଟା କରିକି ଖାଇବା ପାଇଁ, ମୋ ଦେହଟା ଏମିତି ହେଲା ଆଉ।
ଏ ଆଉ ଫୁଲ ଫୁଟ
ପାଣି କରିନୁ?
ଏ ଫୁଲ ଫୁଟିବନି କିଛି?
ନା।
ଫୁଲ ଫୁଟିବ ନା ମେଥି ଫୁଟିବ। ଓ ସତ ନା? ଗଡ଼ି ଗଡ଼ି ଗଛ କଢ଼।
ଖରାଦିନ ଗଛ ପା, ଗେଣ୍ଡୁ ଗଛ।
ମା ତ ମୋ ଗଛ।
ସୋରିଷ ଫୁଲ ଶୁଖିଗଲାଣି ଆମର। ଦେଖି ଘିଞ୍ଚି ଦେ ଏଇଠୁ, ଏଇଠୁ ଘିଞ୍ଚି ଦେ, ସବୁ ହେଇଯିବ। ହଁ, ଘିଞ୍ଚି ଦେଲେ ଶୁଖେଇଦେବେ ଏକାଥରକେ ନେ, ଏକାଥରକେ ନେ, ଶୁଖେଇଦେ। ଏମିତି କ'ଣ ଗୋଟେ ଗୋଟେ ଘିଞ୍ଚିଲା କ'ଣ ବାରି ହେଇଛି କି? ପାଣି ଦେଇଛି, କେତେ ହାଲକା ହେଇଛି। ଏଇ ଭେଣ୍ଡି ଆଣିଲେ ଏଠି ଲଗେଇଦେବା।
ତୋଡ଼ି ଗଛରେ ଭେଣ୍ଡି ଉଗୁଡ଼ି ହବ।
ଭେଣ୍ଡି 5 ଟଙ୍କାର ମଞ୍ଜି ଆଜି ଯିବୁ ଆଣିବୁ ଦେଇ ତାଙ୍କ ଦୋକାନରୁ। ଆରେ ମାଟିଟା ଏଠି ଝାଡ଼, ଛାତ ସହିତ ମାଟି ହବ। ଏଇ ଲୁଗାଟା ଏପଟେ ସାଇଡ଼୍ କରିଦେ, କମଳ ସବୁ ଶୁଖେଇଦେବା।
ଆମର ଆଜି ସବୁ ସଫାସଫି ଚାଲିଛି। ଏଠି ଦୁଇଟା ଗନ୍ଥା, ଗୋଟେ କମ୍ବଳ ମାମା ସଫା କରୁଛି। ଗୋଟେ ହଁ, ଯେତେ ବଳ ଅଛି, ଯେତିକି ଖାଇ ସବୁ ବଳ ଲଗେଇଦେ। ଛାତ ସଫା ଚାଲିଛି। ଏଠି ସୋରିଷ ଶୁଖେଇଛନ୍ତି, ସ୍ୱେଟର, ଲୁଗା ପଟା ସବୁ ଶୁଖିଛି ଏଠି। ଏପଟେ ମୋ ସ୍ୱେଟର, କମ୍ବଳ ଏଇନେ ଶୁଖା ହେଇଛି ଧୁଆ ହେଇକି। ପୁରା ଓଦା ସୁଡ଼ୁବୁଡ଼ୁ, ଦେଖୁନ କେତେ ପାଣି ପୁରା ହେଇଯାଇଛି। ମାମା ଅନେଇ ଦିଏ ଟିକେ।
ମାନେ ଏଠି ଲୁଗାପଟା ସବୁ ସଫା କଲାଣି ମାମା। କାମରେ ଲାଗି ପଡ଼, ଲାଗି ପଡ଼, ଲାଗି ପଡ଼।
ପୁରାପୁରି ଦିନ 2ଟା ବାଜିଲା, ସବୁ କାମ ସରିଲା। ସମ୍ପୂର୍ଣ୍ଣ ଘରଟା ଆଡ଼େ ଝାଡ଼ି ଝୁଡ଼ା ଦେଲି। ଏଇଟା ପୁରା ଫାଙ୍କା ଆଜି ହେଇଯାଇଛି। ଆଉ କେତେଟା ଏତିକ ବାକି ରହିଲା ଧୋଇବା ପାଇଁ। ଧୋଇ ସାରିଲେ ଗନ୍ଥା ପୁଣି ସିଲେଇ ହେବ ଆଜି। ଆଜି ନୁହେଁ, ଛତିକା ସାରିଲେ ଦେବି ସିଲେଇ କରିବା ପାଇଁ।
ଲୁଗା
ଲୁଗା ଅଛି। ଆଉ ଦେହ ଥରିଲାଣି ଭୋକରେ। କିଛି କଲେ ନାହିଁ, ଖାଲି ଆଳୁକୁ ପୋଡ଼ି ଦେଇଥିଲି, ବାଇଗଣ ପୋଡ଼ି ଭାତ ଖାଉଛୁ। ଆଉ
ଆଜି ଜଣଟା ଏତେ ଭଲ ଅଛି ମାନେ କହୁଛୁ।
ଆଳୁ ଗୁଡ଼ା ଆକ୍ଚୁଆଲି ମୁଁ କହିଲି ଟିକେ ସିଝେନି ତ, ମନେ ନାହିଁ ନା କାମ କରୁଛ ବୋଲି ଆଳୁ ପୁରା ଖରପଡ଼ା ହେଇଯାଇଛି। ବାହାରିଲା ନା ବାହାରିଲା ନା ହେଲେ ଆଳୁ। ଆଉ ଗୋଟେ ଭଲ ଜିନିଷ ଆଣିଛୁ ଖାଇବା ପାଇଁ ଆଜି। ବରକୋଳିରେ ରସୁଣ ଲଙ୍କା ଦଳିକି ଭାତ ଖାଇବୁ। ଖାଇବା ମୋ ଝିଅ ଖାଇବା ଷ୍ଟାର୍ଟ କଲାଣି, ମୋ ଦେହ ହାତ ଥରିଲାଣି। ଟିକେ ଦଳଟା ଦଳ ଥରାଣି, ଖାଲି ଟିକେ ଲୁଣ ଦେ, ଆଉ କିଛି ନାହିଁ। ମୋ ଦେହଟା ଥରିଗଲାଣି, ମୁଁ ଖାଇଦେଲି କଲା ତାର ପଛେ।
ଶୀତ ଜିନିଷ ସବୁ ବ୍ୟାଗ୍ ଭିତରେ ପଶିଗଲା। ଏବେ ଶୀତ ଜିନିଷ ଆମେ ଟାଟା କରିଦେଲୁ। ଖରା ଦିନ ପାଖେଇ ଆସିଲା, ଆମର ଝାଳ ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ଏଇନା କ'ଣ ଗନ୍ଥା ପୁରେଇବୁ କି?
ଏବେ ଗନ୍ଥା କମ୍ବଳରେ, କମ୍ବଳ ଶୁଖିନି, ଆଉ ଟିକେ ଶୁଖିବ, କାଲିକି ରଖାହବ।
Wow, nice, super. ଏଇଟା ହେଉଛି ଗନ୍ଧ କର୍ପୂର। ଗନ୍ଧ କର୍ପୂର ସେଥିରେ ଦୁଇଟା ପଶିଲା ଏଇନା। ଗୋଟେ ଗନ୍ଥା ପଶିଲା ଏଥିରେ ଆଜି। ପୁଣି
ଆଉ ଗୋଟେ ଗନ୍ଥା ଆଉ କମ୍ବଳ ଦିଟା ବସିବ।
ଏଇଥିରେ
ବସିବ।
ମାନେ
ଆଜି ରହିଗଲା, ଏଥିରେ ଆଉ ଗୋଟେ ଜ୍ୟାକେଟ ପଶିବ।
ଯୋଉଟାକି ମୋ ମାମାର।
ପତଳା କମ୍ବଳ ତିନି ଚାରିଟା ଅଛି, ସେ ଆଉ ଗୋଟେ
ସେ ହେଇଠି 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 ରହିବ, ଫିଲ୍ଅପ୍ ହେଇଯିବ।
କାଲି ସକାଳେ ରଖିବା।
ହଉ, ମୁଁ ଆଜି ବାଗେଇ ଦେଇଛି। ସେପଟେ ବାଗେଇନି, ଏପଟେ ବାଗେଇଛି ଠାକରା ସବୁ।
ଆଜି ଘରଟା ସମ୍ପୂର୍ଣ୍ଣ ସଇଲା।
ପୁରା ସଫା ସଫା ଦେଖାଯାଉଛି ଦେଖନ୍ତୁ, ପୁରା ଫାଙ୍କା ଫାଙ୍କାମୟ ଘର, ଘରମୟ ପୁରା ଫାଙ୍କା। କିନ୍ତୁ ଏଇପଟେ ସବୁ ଅଳିଆ ହେଇଯାଇଛି, ଏରାକୁ ପୁରେଇଲେ ପୁରା ସଫା ଦେଖାହବ।
ଚାଉଳ ମତେ ତ ଏତେ ଟାୟାର୍ଡ ଦେ ଭିଡ଼ ଲୋଡ଼ କରିବେ ଟାୟାର୍ଡ, ମୁଁ ପୁରା ଶୋଇ ପଡ଼ିଛି। ଏଇନେ ଉଠୁଛି, ଏନେ ଖାଲି ସ୍କ୍ରିନ୍ ପଡ଼ିବ ସବୁ, ସେ ଟିଭି ଉପରେ ଏଇସବୁ ପଡ଼ିବ ଏଇଆ।
ଏଠି, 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 ହଁ, ଏତିକି ତ। ଆଉ ସେଠି ଯୋଉ ଗୋଟେ ପକେଇନୁ।
ପଡ଼ିବ।
ସେଇ ନାଲି ଟେବୁଲ ଉପରେ। ଓକେ।
ପୁରୁଣା ବେଡ଼ସିଟ୍ ସବୁ ଚିରିଗଲା ଯେତେବେଳେ, ଏସବୁ କାମରେ ଆସୁଛି ଏଇସବୁ ଜିନିଷଟା ପକେଇବା ପାଇଁ। ଆମର ସବୁ କଭର୍ ନ କିଣିକିନା ଇଆଡ଼େ ସବୁ ପକା ହବ ଜିନିଷ। ଟିଭି ଉପରେ ପଡ଼ିବ। କଭରଟା ଆକ୍ଚୁଆଲି ଚିରିଗଲା।
ହଉ।
ଟିଭିଟାକୁ ମୁଁ ଉଠଉଛି ତ ଟିଭି।
ମତେ କହିଲା ଉଠେଇ, ମୁଁ ଉଠେଇ ଚପା ହେଇଯିବି।